ମନ୍ଦିରରୁ ଶିବଲିଙ୍ଗ ଚୋରି। ବଲାଙ୍ଗୀର ପାଟଣାଗଡ଼ ଥାନା ଲାଠୋର ସର୍ବପୁରାତନ ଶିବ ମନ୍ଦିରରୁ ଏହି ଚୋରି ହୋଇଛି। ଗତକାଲି ସନ୍ଧ୍ୟାରେ ମନ୍ଦିରକୁ ପୂଜକ ଯିବା ପରେ ଶିବଲିଙ୍ଗ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। 1938 ମସିହାରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଶିବଲିଙ୍ଗ ଚୋରି ହେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମନ୍ଦିର ବାବଦରେ କୁହନ୍ତୁ, କାଁ କାଁ
ଆମର ଏ ମନ୍ଦିର 1938 ମସିହାର ମନ୍ଦିର ଅଛେ। କାଲି ମନ୍ଦିର 9:30 ବଜେ ଇନର୍ ଶିବଲିଙ୍ଗ ଚୋରି ହେଇଛେ। ବହୁତ ଗାଁର ପରିବେଶ ଟିକେ ଖରାପ ଅଛେ। ସମସ୍ତଙ୍କର ଭକ୍ତି ଭାବନା ଉପରେ ଠେସ୍ ପହଞ୍ଚିଛେ। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଉଲ୍ଲାସରେ ସମସ୍ତେ ଥିଲେ। ସମସ୍ତଙ୍କ ଗୋଟେ ସାଙ୍ଗରେ ଦୁଃଖର ଛାୟା ଖେଳିଗଲା। ମୁଁ ଆଶା କର୍ମି ବଲାଙ୍ଗୀର ପ୍ରଶାସନ, ବଲାଙ୍ଗୀର ପୋଲିସ ବହୁତ ଶୀଘ୍ର ଏହି ଯେଉଁ ଷଡ଼ଯନ୍ତ୍ର ହେଇଛି, ଏହି ଯେଉଁ ଚୋରି ହେଇଛି, ତାର ପର୍ଦ୍ଦାଫାଶ କରିବେ। ଆଉ ଆଶା କରିମି ଗାଁରେ ଯେମିତି ଶାନ୍ତି ବାତାବରଣ ରହିପାରିବ।